ଗୋଟେ କଥା ପ୍ରଥମେ କହିବି, ଯେବେ ଆମେ ରାସ୍ତାରେ ଯାଉଥାନ୍ତି ଆଉ ଯେବେ ଆମ ଆଗରେ କିଏ ପଡ଼ିଯାଏ ତ ଆମେ ଦେଖିକି ସଙ୍ଗେ ସଙ୍ଗେ ହସିଥାନ୍ତି। ମାନେ ହସ ସମସ୍ତଙ୍କ ପାଇଁ ଆସିଥାଏ, କିନ୍ତୁ କାନ୍ଦିବା ଖାସ୍ ଲୋକଙ୍କ ପାଇଁ ଆସିଥାଏ, ଯାହାଙ୍କ ପାଇଁ ଆମର ଫିଲିଙ୍ଗସ୍ ଥାଏ। ଆଉ ଯେଉଁ ଆମର ଲୁହ ହୋଇଥାଏ ନା, ବହୁତ ଦାମୀ ଜିନିଷ ହୋଇଥାଏ। ଆଉ ଏହି ଲୁହ ତାଙ୍କ ପାଇଁ ଆସିଥାଏ ଯିଏ ଆମ ପାଇଁ ଖାସ୍ ମଣିଷ ହୋଇଥାଏ, ତାଙ୍କ ପାଇଁ ଆମ ଆଖିରୁ ଲୁହ ଆସିଥାଏ। ତ ଆଜିର ଭିଡ଼ିଓରେ ଜାଣିବା, ଆମେ ଏତେ କାନ୍ଦୁଛନ୍ତି, ଏତେ ଚିଲ୍ଲାଉଛନ୍ତି, ଏତେ ହର୍ଟ ହେଉଛନ୍ତି, ଏତେ ସ୍ୟାଡ଼ ରହିଥାନ୍ତି ଜଣେ ମଣିଷ ପାଇଁ, କିନ୍ତୁ ସେହି ସାମ୍ନାବାଲା ମଣିଷକୁ କିଛି ଫରକ ପଡ଼ୁନାହିଁ। ମାନେ ତୁମେ ଯାହାଙ୍କ ସହିତ ରିଲେସନସିପ୍ରେ ଅଛ, ତାଙ୍କୁ କିଛି ଫରକ ପଡ଼ୁନାହିଁ। ତୁମେ ତାଙ୍କ ପାଇଁ କିଛି ବି କର, ତୁମେ ତାଙ୍କ ପାଇଁ କେତେ ବି କାନ୍ଦ, କେତେ ବି ଚିଲାଅ, କେତେ ବି ସ୍ୟାଡ଼ ରୁହ, ତାଙ୍କୁ କିଛି ବି ଫରକ ପଡ଼ୁନାହିଁ। ତ କ'ଣ କରିବା ଦରକାର ଏହି ଜାଗାରେ? ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସେହି ମଣିଷ ତୁମକୁ ଭ୍ୟାଲୁ ଦେବ, ଇମ୍ପୋର୍ଟାନ୍ସ ଦେବ ଆଉ ତାଙ୍କୁ ଫରକ ପଡ଼ିବ। ତ କ'ଣ କରିବା ଦରକାର, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ମୋ ପାଇଁ ନୁହେଁ, ତୁମ ପାଇଁ, ତୁମ ରିଲେସନସିପ୍ ପାଇଁ। ଆଉ ଯଦି ଅଧାରୁ ସ୍କିପ୍ କରିଦେବ ତ କିଛି ବୁଝିପାରିବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିଦିଅ, କାହିଁକିନା ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି। ତ ଏବେ ଚାଲନ୍ତୁ ଜାଣିବା, ତୁମେ ଜଣଙ୍କ ପାଇଁ ବହୁତ କାନ୍ଦୁଛ, ବହୁତ ସ୍ୟାଡ଼ ରହୁଛ, କିନ୍ତୁ ତାଙ୍କୁ କିଛି ଫରକ ପଡ଼ୁନାହିଁ। ତ ଏହି ଜାଗାରେ କ'ଣ କରିବା ଦରକାର, ତ ଚାଲନ୍ତୁ ଜାଣିବା। ତ ତୁମେ ଯାହାଙ୍କ ସହିତ ରିଲେସନସିପ୍ରେ ଅଛ, ତାଙ୍କୁ କିଛି ବି ଫରକ ପଡ଼ୁନାହିଁ। ତ କ'ଣ ହୁଏ ନା, ଯାହାଙ୍କ ସହିତ ତୁମେ ରିଲେସନସିପ୍ରେ ଅଛ, ଯାହାଙ୍କୁ ତୁମେ ଭଲ ପାଉଛ, ତାଙ୍କୁ କିଛି ବି ଫରକ ପଡ଼ୁନାହିଁ। କ'ଣ ହୁଏ ନା, ଆମେ କାହା ପାଇଁ ଏତେ ଅଧିକା ଆଭେଲେବୁଲ୍ ରହିବା ଷ୍ଟାର୍ଟ କରିଦିଅନ୍ତି, ଏତେ ଅଧିକା ଭ୍ୟାଲୁ ଦେବା ଷ୍ଟାର୍ଟ କରିଦିଅନ୍ତି, ଯାହାକି ସେହି ମଣିଷକୁ ଭଗବାନ ବନାଇକି ମୁଣ୍ଡ ଉପରେ ବସାଇକି ରଖିଥାନ୍ତି, ଯାହାଫଳରେ ସେହି ସାମ୍ନାବାଲା ମଣିଷ ତୁମକୁ ଆଜି ଭ୍ୟାଲୁ କରୁନାହିଁ କିମ୍ବା ତୁମକୁ ଇମ୍ପୋର୍ଟାନ୍ସ ଦେଉନାହିଁ। କିନ୍ତୁ ମୁଁ ତ କହିବି, ଭଲ ପାଇବା ଖରାପ ନୁହେଁ, କିନ୍ତୁ ସବୁ ଜିନିଷର ଗୋଟେ ଲିମିଟ୍ ଥିବା ଦରକାର। ଲିମିଟ୍ରେ କରିବା ଭଲ ହୋଇଥାଏ। ଯେମିତିକି ପାଣି ପିଇବା ଭଲ ତ ଲିମିଟ୍ରେ ପିଅ, ଆଉ ଯଦି ଅଧିକା ପାଣି ପିଇବ ତ ଦେହ ପାଇଁ କ୍ଷତି ବି ହୋଇପାରେ। ମାନେ କୌଣସି ଜିନିଷ ଲିମିଟ୍ରୁ ଅଧିକା କରିବ ତ ଭଲ କେବେ ହୋଇନଥାଏ, ଖରାପ ହୋଇଥାଏ। ତ ଠିକ୍ ସେମିତି ତୁମ ରିଲେସନସିପ୍ରେ ହେଇଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯେମିତି ଗୋଟେ କମ୍ପାନୀରେ ଜବ୍ ପାଇଁ ତୁମେ ଯାଉଛ ଆଉ ସେଠି ତୁମକୁ 5000 ଟଙ୍କାର ସାଲେରୀ ମିଳୁଛି, କିନ୍ତୁ ତୁମେ ଯଦି ସେଇ କମ୍ପାନୀ ପାଖକୁ ପୁଣି ଯାଇ କହିବ ମୋତେ 50,000 ଟଙ୍କା ସାଲେରୀ ଦିଅ, ଡିମାଣ୍ଡ କରିବ, ତ କମ୍ପାନୀ ତୁମକୁ ଗୋଇଠା ମାରିକି ବାହାର କରିଦେବ। ବୁଝିପାରିଲ ତ ଏକ୍ଜାମ୍ପଲ୍? ଯଦି ବୁଝିପାରିନ ତ ଆଉ ଥରେ ଭିଡ଼ିଓକୁ ସ୍କିପ୍ କରିକି ଦେଖ, ନିଶ୍ଚିନ୍ତ ଭାବେ ବୁଝିପାରିବ। ତ ଠିକ୍ ସେମିତି ତୁମ ରିଲେସନସିପ୍ରେ ହୋଇଥାଏ। ସାମ୍ନାବାଲା ଡିଜର୍ଭ କରିଥାଏ 5% ଲଭ୍, କିନ୍ତୁ ତୁମେ ଦେଉଛ 100% ଲଭ୍। ତ ସେଥିପାଇଁ ରିଲେସନସିପ୍ରେ ଆସିବା ପରେ ଦେଖ ଯେ ସାମ୍ନାବାଲା ମଣିଷ କ'ଣ ଦେଉଛି, କେତେ ଇମ୍ପୋର୍ଟାନ୍ସ ଦେଉଛି, କେତେ ଲଭ୍ କରୁଛି। କିନ୍ତୁ ଆମେ କ'ଣ କରନ୍ତି ନା, ଆମେ ଅଧିକା କମ୍ପ୍ଲେନ୍ କରିଥାନ୍ତି। ଯେମିତିକି କହିଥାନ୍ତି, ସେ ଆଉ କାହା ସହିତ କଥା ହେଉନାହାନ୍ତି ତ ଏମିତି ସେମିତି, ତ ମୁଁ ଇଗ୍ନୋର କଲେ ଆଉ କାହା ସହ କଥା ହୋଇଯିବେନି ତ। ଭାଇ, ଏମିତି ଭୁଲରେ ବି ଭାବିବା କଥା ନୁହେଁ। ଯଦି ତାଙ୍କ ପାଇଁ 24 ଘଣ୍ଟା ଆଭେଲେବୁଲ୍ ରହିବ ଏମିତି ଭାବିକି, ତ ତୁମ ଲାଇଫ୍ରେ ତୁମେ ତାଙ୍କୁ ପାଇବା ବହୁତ କଷ୍ଟ ହୋଇଯିବ। ତ ସେଥିପାଇଁ ଲିମିଟ୍ରେ ଭଲ ପାଇବା ଦରକାର। ଯଦି ଅଧିକା ପାଗଳଙ୍କ ପରି ସାମ୍ନାବାଲାଙ୍କୁ ଭଲ ପାଇବ ତ ସେ ତୁମକୁ ପାଗଳ କରିଦେବେ, ତୁମକୁ ଛାଡ଼ିଦେଇ। ତ ସେଥିପାଇଁ ଏହି କଥା ଧ୍ୟାନରେ ମନେ ରଖ। ସେଥିପାଇଁ ଯଦି ସାମ୍ନାବାଲା ମଣିଷକୁ ଫରକ ପଡ଼ୁନାହିଁ ତୁମେ ରହିବାରେ ନ ରହିବାରେ, ତ ସେହି ଜାଗାରେ ତୁମେ ନ ରହିବା ଭଲ। ତ ଏହା ରିଆଲିଟି, ଏହା ଜାଣିବାକୁ ପଡ଼ିବ। କ'ଣ ପାଇଁ ନା ତୁମେ ଯାହା ବି କଲେ ତାଙ୍କୁ ଫରକ ପଡ଼ିବ ନାହିଁ। ତ ବେଟର୍ ହେବ ତାଙ୍କୁ ଇଗ୍ନୋର କରିବା ଷ୍ଟାର୍ଟ କର। ମୋତେ ବହୁତ ଜଣ ଲୋକ କୁହନ୍ତି, ଭାଇ, ତୁମେ ଯେତେ ପଇସା ଦରକାର ନେଇଯାଅ, କିନ୍ତୁ ସେହି ମଣିଷକୁ ମୋତେ ଫେରାଇ ଦିଅ। ଦେଖ ଭାଇ, ମୁଁ ସେହିମାନଙ୍କୁ କହୁଛି, ମୁଁ କୌଣସି ବାବା ନୁହେଁ କି କୌଣସି ଏଠି ବସିକି ଷ୍ଟୋନ୍ ବିକ୍ରି କରୁନାହିଁ। ମୁଁ ଜଣେ ସାଧାରଣ ମଣିଷ, କାହା ପାଖରୁ ଗୋଟେ ଟଙ୍କା ବି ନେବା ପାଇଁ ମୁଁ ଚାହେଁ ନାହିଁ। ମୁଁ ହ୍ୟୁମାନ୍ ସାଇକୋଲୋଜିକି ନେଇ ଭିଡ଼ିଓ ବନାଉଛି, ମଣିଷ ମାଇଣ୍ଡକୁ କେମିତି ୱାଶ୍ କରାଯିବ ସେହି ଉପରେ ଭିଡ଼ିଓ ବନାଉଛି। ଷ୍ଟୋନ୍ ଦେଇଦେବି, ଘରେ ରଖିଦେଲେ ସେ ରିଟର୍ନ ଆସିବେ, ସେମିତି ହୋଇନଥାଏ ଭାଇ। ଏମାନେ ତୁମକୁ ଚୁତିଆ ବନାଉଛନ୍ତି ପଇସା ନେବା ଚକ୍କରରେ। ମୁଁ ଏଠି ସାଇକୋଲୋଜିକୁ ନେଇ ଭିଡ଼ିଓ ବନାଉଛି, ମାନେ ମଣିଷ ମାଇଣ୍ଡକୁ କେମିତି ୱାଶ୍ କରାଯିବ, ମଣିଷକୁ କେମିତି ଚେଞ୍ଜ କରିପାରିବ ପୁରା ଭାବରେ, ନା କି ଷ୍ଟୋନ୍ ନେଇ, ନା କି କୌଣସି ମନ୍ତ୍ର ପଢ଼ି। ସେ ବିଷୟରେ ମୁଁ କହୁନାହିଁ। ପ୍ଲିଜ୍ ଭାଇ, ସେମିତି ମୋତେ ଆଉ କେବେ ବି କହିବେ ନାହିଁ ଯିଏ ବି କହୁଛ। ଆଉ ଯଦି କୌଣସି ମନ୍ତ୍ର ପଢ଼ିବା ଦ୍ୱାରା, ଷ୍ଟୋନ୍ ଦ୍ୱାରା ଯଦି ସବୁ କିଛି ଠିକ୍ ହେଇଯାଇଥାନ୍ତା, ତ ଯଦି କୌଣସି ବାବା ମନ୍ତ୍ର ଦ୍ୱାରା ଠିକ୍ କରିଦିଅନ୍ତା ତ ତୁମ ଲଭ୍ ଲାଇଫ୍କୁ, ଯଦି ଏମିତି ମନ୍ତ୍ର ପଢ଼ିବା ଦ୍ୱାରା ଲଭ୍ ଲାଇଫ୍ ଠିକ୍ ହୋଇଯାଇଥାନ୍ତା, ତ ଷ୍ଟୋନ୍ ନେବା ଦ୍ୱାରା ତାଙ୍କ ଲଭ୍ ଲାଇଫ୍ ଠିକ୍ ହେଇଯାଇଥାନ୍ତା, ତ ସଲମାନ ଖାନ ବି ମ୍ୟାରେଜ୍ କରିପାରିଥାନ୍ତେ ଐଶ୍ୱର୍ଯ୍ୟା ରାୟ ସହ, ଆଉ ନେହା କକ୍କର ବି ବ୍ରେକଅପ୍ ହୋଇନଥାନ୍ତା। ଏମିତି ମନ୍ତ୍ର ଆଉ ଷ୍ଟୋନ୍ ନେଇକି ସେମାନେ କରିପାରିଥାନ୍ତେ, କାହିଁକିନା ତାଙ୍କ ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅଛି। ତ ସେମିତି କିଛି ବି ନାହିଁ, ବାସ୍ ହ୍ୟୁମାନ୍ ସାଇକୋଲୋଜିକୁ ବୁଝିବାକୁ ପଡ଼ିବ, ଯାହାଫଳରେ ତୁମେ ତାଙ୍କୁ ଚେଞ୍ଜ କରିପାରିବ। ନହେଲେ କୌଣସି ବାବା ମନ୍ତ୍ର ଚେଞ୍ଜ କରିପାରିବେ ନାହିଁ କି କୌଣସି ଷ୍ଟୋନ୍ ବି ତୁମକୁ ଚେଞ୍ଜ କରିପାରିବ ନାହିଁ। ଆଉ ତୁମେ ବି ସେଇ ଷ୍ଟୋନ୍ ଦ୍ୱାରା କିମ୍ବା ମନ୍ତ୍ର ପଢ଼ିକି କୌଣସି ଗୋଟେ ସେଲିବ୍ରିଟିକୁ ବି ମ୍ୟାରେଜ୍ କରିପାରିଥାନ୍ତ, ବଲିଉଡ଼ କି ହଲିଉଡ଼ ହଉ। ତ ସେଥିପାଇଁ ଏମିତି ଫାଲତୁରେ ଧନ୍ଦାରେ ପଇସାକୁ କେବେ ୱେଷ୍ଟ କର ନାହିଁ। ବାସ୍ ହ୍ୟୁମାନ୍ ସାଇକୋଲୋଜିକୁ ବୁଝିବାକୁ ପଡ଼ିବ। ତ ଏବେ ଯିବା ଟପିକ୍କୁ, ବହୁତ ବକବାସ କରିଦେଲି। ତ କ'ଣ ହୁଏ ନା, ଆମେ ଜବରଦସ୍ତି କିଛି ବି ହେଇଯାଉ, ଦରକାର ଆମକୁ ଲାଇଫ୍ରେ ସେହି ମଣିଷ ତ ଦରକାର ମାନେ ଦରକାର, ଆମେ ଜବରଦସ୍ତି କରିଥାନ୍ତି। ମୁଁ ତ କହିବି, ଦେଖ, ଯଦି ସାମ୍ନାବାଲା ନିଡ୍ ଅଛି ତ ସେଠାକୁ ଯାଅ। ଯଦି ସାମ୍ନାବାଲା ଚାହୁଁଛି ନା ମୁଁ ତୁମ ସହ କଣ୍ଟିନ୍ୟୁ କରିବି ନାହିଁ, ତ ତୁମେ କ'ଣ ପାଇଁ ତାଙ୍କ ଆଗରେ ତୁମ ଫିଲିଙ୍ଗସକୁ ଶୋ କରାଉଛ? ତ ଗୋଇଠା ମାର ତାଙ୍କୁ, ତୁମ ଲାଇଫରେ ଆଗକୁ ବଢ଼, ଦେଖିବ ବହୁତ ଖୁସିରେ ରହିବ। ସାମ୍ନାବାଲା ମଣିଷକୁ ତୁମ ଭ୍ୟାଲୁ ସେତେବେଳେ ଜଣାପଡ଼ିବ ଯେବେ ତୁମେ ତୁମ ଲାଇଫରେ ଆଗକୁ ବଢ଼ିବା ଷ୍ଟାର୍ଟ କରିବ। ସେତେବେଳେ ସେ ତୁମ ଭ୍ୟାଲୁକୁ ବୁଝିପାରିବେ, ନହେଲେ କେବେ ବି ବୁଝିପାରିବେ ନାହିଁ ତାଙ୍କ ପଛରେ ଦୌଡ଼ିଲେ। ଯଦି ସାମ୍ନାବାଲା କହିଲେ ମୁଁ ତୁମ ସହିତ କଥା ହେବା ପାଇଁ ଚାହୁଁନାହିଁ, ତ ତୁମେ ବି କୁହ ଠିକ୍ ଅଛି, କଥା ନହେଲେ ନ ହୁଅ, କିଛି ମୋତେ ଫରକ ପଡ଼ିବ ନାହିଁ। ତ ଏମିତି କହି ତାଙ୍କ ସହିତ ସତରେ ବି କଥା ହୁଅ ନାହିଁ 2 ଦିନ, 4 ଦିନ, 10 ଦିନ ପର୍ଯ୍ୟନ୍ତ, ଯାହାଫଳରେ ତାଙ୍କୁ ଫରକ ପଡ଼ିବ, ତୁମ ଫିଲିଙ୍ଗସର ଫରକ ପଡ଼ିବ, ନହେଲେ ଫରକ ପଡ଼ିବ ନାହିଁ ସାମ୍ନାବାଲାଙ୍କୁ। ତୁମେ ଯେତେ ବି ତାଙ୍କ ଆଗରେ କାନ୍ଦ, ଯେତେ ବି ଗୋଡ଼ ଧର, ଯେତେ ବି ଭୁଲ ମାଗ। ତ ସେଥିପାଇଁ ତାଙ୍କୁ ଏହି ଇଗୋ ଆଟିଚ୍ୟୁଡ଼୍ ତୁମ ମନରେ ଆଣି ତାଙ୍କୁ ଦେଖିବାକୁ ପଡ଼ିବ। ଯଦି ସେ କଥା ହେବା ପାଇଁ ମନା କରୁଛନ୍ତି, ତୁମେ ବି କଲ୍ କର ନାହିଁ କି ମେସେଜ୍ କର ନାହିଁ। ଆଉ କିଛି ଲୋକ କୁହନ୍ତି, ଏତେ ପଥର ହୃଦୟ ମଣିଷ କେମିତି ଅଛନ୍ତି? ଆମେ ତାଙ୍କ ପାଇଁ କାନ୍ଦୁଛୁ, ଚିଲ୍ଲାଉଛୁ, ସବୁ କିଛି କରିବା ପାଇଁ ରାଜି ଅଛୁ, କିନ୍ତୁ ସେମାନେ କ'ଣ ପାଇଁ ଆମ ଭଲ ପାଇବାକୁ ବୁଝିପାରୁନାହାନ୍ତି? ଦେଖ ଭାଇ, ଏହାର ଆନ୍ସର୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝାଉଛି, ଯାହାକି ଆରାମସେ ବୁଝିପାରିବ। ଦେଖ, ଯଦି ମୋ ହାତରେ ଖଣ୍ଡିଆ ହୋଇଛି ତ କଷ୍ଟ କ'ଣ ମୁଁ ଜାଣିଛି, ତୁମେ କେବେ ବି ଜାଣିପାରିବ ନାହିଁ। ଆଉ ଯଦି ତୁମେ ସାମ୍ନାବାଲାଙ୍କୁ ତୁମ ଖଣ୍ଡିଆ ବି ଦେଖାଇଦେବ ତ ସେ କହିବ, ଆରେ ହଁ, ବହୁତ ଜୋରରେ ଖଣ୍ଡିଆ ହେଇଛି, ଏମିତି ସେମିତି, ଯାହାକି ସେ ଏମିତି କହିପାରନ୍ତି, କିନ୍ତୁ ଯେଉଁ କଷ୍ଟ ତାଙ୍କୁ ଫିଲ୍ ହୋଇନଥାଏ। ଆଉ ତୁମେ ତାଙ୍କୁ ଯେତେ ବି କୁହ, ଦେଖ ମୋତେ କଷ୍ଟ ହେଉଛି, ଏମିତି ସେମିତି, କିନ୍ତୁ ସେ ତୁମ କଷ୍ଟକୁ ବୁଝିପାରନ୍ତି ନାହିଁ। ଆଉ ସାମ୍ନାବାଲା ଏହି କଷ୍ଟ ସେତେବେଳେ ବୁଝିବ ଯେବେ ତାଙ୍କ ହାତରେ ଖଣ୍ଡିଆ ହେବ, ସେତେବେଳେ ସେ ବୁଝିପାରିବେ କଷ୍ଟ କ'ଣ। ଠିକ୍ ସେମିତି ଯଦି ତୁମେ ତାଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବ, କିଛି ବି କରି ବୁଝାଇବ, ତ ସେ ବୁଝିବେ ନାହିଁ କେବେ ବି। ତ ସେଥିପାଇଁ ଏହି ସିଚୁଏସନ୍ରେ କ'ଣ କରିବାକୁ ପଡ଼ିବ ନା, ତୁମେ ସାଇଲେଣ୍ଟ ରହିବାକୁ ପଡ଼ିବ, ଟିକେ ଶାନ୍ତ ରହିବାକୁ ପଡ଼ିବ। ତାପରେ ବୁଝିବାକୁ ଟ୍ରାଏ କର, ସେ ବୁଝିବେ, ନହେଲେ ସେ କେବେ ବି ବୁଝିବେ ନାହିଁ। କିନ୍ତୁ ଆମେ ସେହି ସମୟରେ ସବୁକିଛି କରିବା ପାଇଁ ଟ୍ରାଏ କରିଥାନ୍ତି ଆଉ ପେସେନ୍ସ କିଛି ବି ନଥାଏ। ସେଥିପାଇଁ ପେସେନ୍ସ ଆଣିବାକୁ ପଡ଼ିବ ତୁମ ମନ ଭିତରେ। ଆରେ ୟାର, ମୁଁ ଯଦି କଥା ହେବି ନାହିଁ, ସେ ଆଉ କାହା ସହିତ କଥା ହେଇଯିବେ ନାହିଁ ତ, ଏମିତି ସେମିତି ମୋତେ ଭୁଲିଯିବେ ନାହିଁ ତ। ଭାଇ, ପେସେନ୍ସ ଦରକାର। ଯଦି ପେସେନ୍ସ ରଖିବ ନାହିଁ ତ ତୁମେ କେବେ ବି ପ୍ରେମରେ ସଫଳ ହୋଇପାରିବ ନାହିଁ। ମୁଁ ଏମିତି କ'ଣ ପାଇଁ କରିବା ପାଇଁ କହୁଛି ନା, ଆମକୁ ସେହି ଜିନିଷର ଭ୍ୟାଲୁ ସେତେବେଳେ ହୁଏ ଯେତେବେଳେ ସେହି ଜିନିଷ ପାଖରେ ନଥାଏ। ତ କ'ଣ ହୁଏ ନା, ତୁମଠାରୁ ପ୍ୟାର, ଇଜ୍ଜତ, ରେସପେକ୍ଟ ମିଳିଯାଉଛି, ସେଥିପାଇଁ ସେ ତୁମକୁ ଭ୍ୟାଲୁ ଦେଉନାହାନ୍ତି। କିନ୍ତୁ ଯେବେ ସେହି ସବୁ ଜିନିଷ ମିଳିବ ନାହିଁ, ସେ ଭ୍ୟାଲୁ କରିବେ ଆଉ ଭ୍ୟାଲୁକୁ ବୁଝିପାରିବେ, ତୁମକୁ ବୁଝିପାରିବେ। ସେ ଭାବିବେ ୟାର ବି ଇମ୍ପୋର୍ଟାନ୍ସ ଅଛି, ଭ୍ୟାଲୁ ଅଛି। ନହେଲେ ତୁମେ କିଛି ବି କର, ସେ ତୁମକୁ ବୁଝିପାରିବେ ନାହିଁ କି ତୁମକୁ ଇମ୍ପୋର୍ଟାନ୍ସ ଦେବେ ନାହିଁ। ଆଉ ଯଦି ତୁମେ ତାଙ୍କ ପଛରେ ଯିବ ତ ତାଙ୍କୁ ଭିକ ମାଗିବ ବାରମ୍ବାର, ମୋତେ ପ୍ରେମ କର, ମୋତେ ପ୍ରେମ କର, ମୋତେ ଭଲ ପାଅ, ଗୋଟେ ଦିନ ଏମିତି ଆସିବ ସେ ତୁମ ଲାଇଫରୁ ସବୁଦିନ ପାଇଁ ଚାଲିଯିବେ ଆଉ ସାରା ଜୀବନ ତୁମେ ବସିକି କାନ୍ଦୁଥିବ ଏମିତି। ଯଦି ତୁମେ ସତରେ ଚାହୁଁଛ ତୁମ ଭ୍ୟାଲୁକୁ ରିଏଲାଇଜ୍ କରିବା ପାଇଁ ସାମ୍ନାବାଲା ମଣିଷ ସେ ରିଏଲାଇଜ୍ କରୁ, ତ ସାମ୍ନାବାଲା ଠିକ୍ରେ କଥା ହଉ, ତୁମକୁ କ'ଣ କରିବାକୁ ପଡ଼ିବ ନା, ଯଦି ସାମ୍ନାବାଲା ଠିକ୍ରେ କଥା ହେଉନାହାନ୍ତି ତ ତୁମେ ବି ଠିକ୍ରେ କଥା ହୁଅ ନାହିଁ, ବାହାର ମେ ଯାઓ। ସେ ଯେମିତି କରୁଛି ତୁମେ ବି ସେମିତି କରିବାକୁ ପଡ଼ିବ। ଯାହାକି ଏହି ଆଟିଚ୍ୟୁଡ଼୍ ତୁମ ମନରେ ଆଣିବା ଦରକାର, ଯାହାଫଳରେ ସେ ରିଏଲାଇଜ୍ କରିବେ, ତୁମ ଭ୍ୟାଲୁକୁ ବୁଝିପାରିବେ, ଇମ୍ପୋର୍ଟାନ୍ସ ଦେବେ ଆଉ ତୁମକୁ ଫୋନ୍ କଲ୍ କରିବେ। ନହେଲେ ସେ ତୁମକୁ କେବେ ବି କଲ୍ କରିପାରିବେ ନାହିଁ। ତ ରିଆଲିଟି କ'ଣ ନା, ଆମେ ଲୋକଙ୍କୁ ଏତେ ଅଧିକା ଭାଉ ଦେଇଥାନ୍ତି, ସେ ନିଜକୁ ନିଜେ ବି ଦେଖିନଥାନ୍ତି ଯେ ମୁଁ କ'ଣ। ଆମେ ତାଙ୍କୁ ଭାଉ ଦେଇକି ରଖିଥାନ୍ତି, ସେଥିପାଇଁ ସେ ଆମକୁ ଭ୍ୟାଲୁ କରୁନାହାନ୍ତି। ଆଉ ଯେବେ ତାଙ୍କୁ ଛାଡ଼ିଦେବ ନା, ଆଉ କହିବ ଠିକ୍ ଅଛି, ତୁ ଯା, ଆଗକୁ ଯା, ଜାଣିପାରିବୁ ଏ ଦୁନିଆ କ'ଣ, କେମିତି ଲୋକ ଏ ଦୁନିଆରେ ଅଛନ୍ତି। ଆଉ ଯେବେ ସେ ତୁମକୁ ଛାଡ଼ି ଆଗକୁ ଯିବ ନା, ପୁଣି ତୁମ ପାଖକୁ ଫେରି ଆସିବ, କାହିଁକି ନା ସେ ଜାଣିପାରିବ ଏ ଦୁନିଆ କ'ଣ, ତୁମେ ତାଙ୍କୁ କେତେ ଭଲ ପାଉଥିଲ, କେତେ ଇମ୍ପୋର୍ଟାନ୍ସ ଦେଉଥିଲ। ତ ସେଥିପାଇଁ ମୁଁ ଏହି ଭିଡ଼ିଓରେ ଯାହା ବି କହିଛି ସେହି ସବୁ କର, ନିଶ୍ଚିନ୍ତ ଭାବେ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। ଆଉ ଯିଏ ତୁମକୁ କଲ୍, ମେସେଜ୍, ଭାଉ ଦେଉନାହିଁ, ଯାହା ପାଇଁ ତୁମେ ଦିନ ରାତି କାନ୍ଦୁଛ, ଚିଲ୍ଲାଉଛ, ତଡ଼ପୁଛ, ସେ ତୁମ ପାଇଁ କାନ୍ଦିବେ, ଚିଲ୍ଲାଇବେ, ତଡ଼ପିବେ ଆଉ ବହୁତ ଅଧିକା ଭଲ ପାଇବେ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ସହିତ ପର୍ସନାଲ୍ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ତ ମୋତେ ଫଲୋ କରି ମେସେଜ୍ କରିପାରିବେ, ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.